ଦର୍ଶକ ବନ୍ଧୁ, ଯଦି ଆପଣ ବିରାଟ କୋହଲି ଏବଂ ମହମ୍ମଦ ସାମିଙ୍କୁ ଜଣେ ଶ୍ରେଷ୍ଠ ଖେଳାଳି ଭାବୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଯେହେତୁ ଆପଣ ସମସ୍ତେ ଜାଣିଛନ୍ତି ଯେ ଆମ ଭାରତୀୟ ଦଳ ଧର୍ମଶାଳାରେ ନ୍ୟୁଜିଲାଣ୍ଡ ଦଳ ବିପକ୍ଷରେ ଖେଳିଥିଲା, ଯେଉଁଥିରେ ନ୍ୟୁଜିଲାଣ୍ଡ ଦଳ ପରାଜୟ ହୋଇଥିଲା। ଭାରତ ମ୍ୟାଚ୍ ଜିତିଛି ଏବଂ ଏହି ବିଜୟ ସହିତ ଟିମ୍ ଇଣ୍ଡିଆ ପାଇଁ ସେମିଫାଇନାଲର ରାସ୍ତା ମଧ୍ୟ ସହଜ ହୋଇଛି। ଦୋସ୍ତ, ଏହି ମ୍ୟାଚ୍ରେ ବିରାଟ କୋହଲି ଏବଂ ମହମ୍ମଦ ସାମିଙ୍କ ଚମତ୍କାର ଖେଳ ଦେଖିବାକୁ ମିଳିଥିଲା, ଯେଉଁଥିରେ ସାମି 5 ୱିକେଟ୍ ନେଇଥିବା ବେଳେ ବିରାଟ କୋହଲି ମଧ୍ୟ 95 ରନ୍ର ଏକ ଝଡ଼ ଇନିଂସ ଖେଳିଥିଲେ, ଯାହା ଆଧାରରେ ଟିମ୍ ଇଣ୍ଡିଆ ଏହି ମ୍ୟାଚ୍କୁ ଜିତିଥିଲା। ତ ଦୋସ୍ତ, ଭାରତ ଦଳ 29 ଅକ୍ଟୋବରରେ ଲକ୍ଷ୍ନୌରେ ଇଂଲଣ୍ଡ ବିପକ୍ଷରେ ଷଷ୍ଠ ମ୍ୟାଚ୍ ଖେଳିବାକୁ ଯାଉଛି। ଏହି ପ୍ରତିଯୋଗିତାରେ ଭାରତ ଦଳ ଯେକୌଣସି ମୂଲ୍ୟରେ ଇଂଲଣ୍ଡ ଦଳକୁ ପରାସ୍ତ କରିବାକୁ ଚାହିଁବ, କାରଣ ଇଂଲଣ୍ଡ ଦଳକୁ ପରାସ୍ତ କରି ଭାରତ ଦଳ ଡାଇରେକ୍ଟ ସେମିଫାଇନାଲରେ ସ୍ଥାନ ପାଇବ। ଏହାକୁ ଦୃଷ୍ଟିରେ ରଖି ବନ୍ଧୁଗଣ, ଅଧିନାୟକ ରୋହିତ ଶର୍ମା ଧୋନିଙ୍କ ଠାରୁ ସେମିଫାଇନାଲରେ ପ୍ରବେଶ କରିବାକୁ ପରାମର୍ଶ ନେଇଛନ୍ତି ଏବଂ ଦ୍ୱିତୀୟରେ ଧୋନିଙ୍କ ପରାମର୍ଶ ନେବା ପରେ ସେ ଇଂଲଣ୍ଡ ବିରୁଦ୍ଧରେ ଭାରତର ପ୍ଲେଇଂ 11 ଘୋଷଣା କରିଛନ୍ତି। ଇଂଲଣ୍ଡ ବିପକ୍ଷରେ ଏମ୍ଏସ୍ ଧୋନି ସେଇମାନଙ୍କୁ ଆଡ୍ କରିଛନ୍ତି ଯେଉଁମାନେ ବହୁତ ଭଲ ପ୍ରଦର୍ଶନ କରୁଛନ୍ତି ଏବଂ ସେଇମାନଙ୍କୁ ବାହାର କରିଦେଇଛନ୍ତି ଯେଉଁମାନେ ଖରାପ ପ୍ରଦର୍ଶନ କରୁଛନ୍ତି। ତେବେ ଧୋନିଙ୍କ ପରାମର୍ଶ ନେବା ପରେ ଅଧିନାୟକ ରୋହିତ ଶର୍ମାଙ୍କ ଦ୍ୱାରା କେଉଁ ଖେଳାଳିଙ୍କୁ ତାଲିକାରୁ ବାଦ କରାଯାଇଛି ଏବଂ କାହାକୁ ଆଡ୍ କରାଯାଇଛି, ଆସନ୍ତୁ ଏହି ଭିଡ଼ିଓରେ ଆମେ ଆପଣଙ୍କୁ ସବୁକିଛି କହିବୁ। ତେଣୁ ବନ୍ଧୁଗଣ, ଆପଣ ସମସ୍ତେ ଭାରତ ଦଳର ପ୍ଲେଇଂ 11 ପାଇଁ ନିଶ୍ଚିତ ଭାବରେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଓ ଆପଣମାନେ କ'ଣ ଭାବୁଛନ୍ତି, ବିରାଟ କୋହଲି, ରୋହିତ ଶର୍ମା ଏବଂ ଏମ୍ଏସ୍ ଧୋନିଙ୍କ ମଧ୍ୟରେ ସବୁଠାରୁ ଭଲ କ୍ୟାପ୍ଟେନ୍ କିଏ, ଗୋଟେ କମେଣ୍ଟ କରି ଜଣାନ୍ତୁ। ତ ଦୋସ୍ତ, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତେଣୁ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଅଧିନାୟକ ପରାମର୍ଶ ନେଇ ଆଗାମୀ ମ୍ୟାଚ୍ରେ ପାରିର ଆରମ୍ଭ ବିଷୟରେ ଆଲୋଚନା କରିବା। ଭାରତୀୟ ଦଳରେ ଧୋନି ରୋହିତ ଶର୍ମା ଓ ଗିଲ୍କୁ ଓପନିଂ କରିବାର ସୁଯୋଗ ଦେଇଛନ୍ତି। ଯେହେତୁ ଆପଣ ସମସ୍ତେ ଜାଣିଛନ୍ତି, ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଯୋଡ଼ି ବିଶ୍ୱକପ୍ରେ ବହୁତ ଭଲ ଫର୍ମରେ ଅଛନ୍ତି, ଯିଏକି ପ୍ରାରମ୍ଭିକ ପର୍ଯ୍ୟାୟରେ ନିଜ ଦଳ ସହିତ ଭଲ ଭାଗିଦାରୀ କରି ଟିମ୍ ଇଣ୍ଡିଆର ଏକ ବଡ଼ ସ୍କୋର କରିବାରେ ବହୁତ ସାହାଯ୍ୟ କରୁଛନ୍ତି। ଆପଣ ସମସ୍ତେ ଜାଣିଛନ୍ତି ଯେ ଏହି ସମୟରେ ରୋହିତ ଶର୍ମା ଜବରଦସ୍ତ ଫର୍ମରେ ଅଛନ୍ତି। ଯଦି ଆମେ ଗତ ମ୍ୟାଚ୍ରେ ଖେଳିଥିବା 46 ଇନିଂସ ବିଷୟରେ କହିବା, ତେବେ ତାହା ବହୁତ ଭଲ ସ୍କୋର ଥିଲା, ଯାହାକି ମାତ୍ର 40 ବଲ୍ରେ ଆସିଥିଲା। ତ ରୋହିତ ଶର୍ମା ବର୍ତ୍ତମାନ ବହୁତ ଭଲ ଫର୍ମରେ ଅଛନ୍ତି। ସେପଟେ ଶୁଭମନ ଗିଲ୍ ବିଶ୍ୱକପ୍ରେ ବିଶେଷ ସୁଯୋଗ ପାଇନାହାନ୍ତି, କିନ୍ତୁ ଯେତିକି ଖେଳିଛନ୍ତି ବହୁତ ଭଲ ଖେଳିଛନ୍ତି। ଏ କାରଣରୁ ଟିମ୍ ଇଣ୍ଡିଆ ବହୁତ ଶକ୍ତିଶାଳୀ ହୋଇଛି। ତେବେ ଆମେ ସମସ୍ତେ ଜାଣୁ ଯେ ରୋହିତ ଶର୍ମା ଓ ଶୁଭମନ ଗିଲ୍ଙ୍କ ଯୋଡ଼ି ପୁଣି ଥରେ ଇଂଲଣ୍ଡ ବିପକ୍ଷରେ ପଡ଼ିଆରେ ଦେଖିବାକୁ ମିଳିବ। ଏହାପରେ ଯଦି ଆମେ 3 ନମ୍ବର ବିଷୟରେ କଥା ହେବା, ତେବେ ତୃତୀୟ ନମ୍ବରରେ ବିରାଟ କୋହଲି ଦଳରେ ରହିବେ। ଯେହେତୁ ଆପଣ ସମସ୍ତେ ଜାଣିଛନ୍ତି ଯେ ବିରାଟ କୋହଲି ମଧ୍ୟ ଏହି ସମୟରେ ବହୁତ ଗର୍ଜନ କରୁଛନ୍ତି, ଯିଏ ଗତ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଚମତ୍କାର ବ୍ୟାଟିଂ କରୁଥିବା ବେଳେ 95 ରନ୍ର ଇନିଂସ ଖେଳିଥିଲେ। ଦର୍ଶକ ବନ୍ଧୁ, ବିରାଟ କୋହଲି 95 ଇନିଂସ ସ୍କୋର କରି ଟିମ୍ ଇଣ୍ଡିଆକୁ ବିଜୟ କରାଇଥିଲେ। ବନ୍ଧୁଗଣ, ଆସନ୍ତୁ ଆପଣଙ୍କୁ କହିବୁ ଯେ 2002 ପରେ ମଧ୍ୟ ଟିମ୍ ଇଣ୍ଡିଆ ବିଶ୍ୱକପ୍ରେ କୌଣସି ବି ମ୍ୟାଚ୍ ନ୍ୟୁଜିଲାଣ୍ଡକୁ ପରାଜୟ କରିନଥିଲା। ତ ଗତ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡକୁ ପରାସ୍ତ କରି 20 ବର୍ଷର ରେକର୍ଡକୁ ଭାଙ୍ଗି ଦେଇଛି। ତ ବିରାଟ କୋହଲି 3 ନମ୍ବର ଦଳରେ ଯୋଗ ଦେବା ସହିତ ଦଳ ଆହୁରି ଶକ୍ତିଶାଳୀ ହୁଏ, ଯେଉଁଥିପାଇଁ ଆମେ ସମସ୍ତେ ବିରାଟ କୋହଲିଙ୍କ ଦଳରେ 3 ନମ୍ବରରେ ରହିବାକୁ ଚାହୁଁଛୁ। ଏହାପରେ ଯଦି ଆମେ ଚତୁର୍ଥ ନମ୍ବର ବିଷୟରେ କଥା ହେବା, ଏଠାରେ ଏମ୍ଏସ୍ ଧୋନି ମଧ୍ୟ କୌଣସି ବଡ଼ ପରିବର୍ତ୍ତନ କରିନାହାନ୍ତି। ବନ୍ଧୁଗଣ, ଯେହେତୁ ଆପଣ ସମସ୍ତେ ଜାଣିଛନ୍ତି ଯେ ଶ୍ରେୟାସ ଆୟର କେବଳ ଚତୁର୍ଥ ନମ୍ବରରେ ବ୍ୟାଟିଂ କରନ୍ତି। ଯଦିଓ ଆୟର ଭଲ ଫର୍ମରେ ଅଛନ୍ତି, କିନ୍ତୁ ଏକ ବଡ଼ ସ୍କୋର ସେ ଏପର୍ଯ୍ୟନ୍ତ କରିନାହାନ୍ତି। ତେବେ ଆୟର ଚମତ୍କାର ବ୍ୟାଟିଂ କରି ଇଂଲଣ୍ଡ ବିପକ୍ଷରେ ଏକ ଭଲ ବଡ଼ ସ୍କୋର କରିବେ ବୋଲି ଆମେମାନେ ଆଶା କରିବା। ତ ଏଠାରେ ଇଂଲଣ୍ଡ ବିପକ୍ଷରେ ପୁଣି ଥରେ ଧୋନି ଶ୍ରେୟାସ ଆୟରଙ୍କୁ ସାମିଲ କରିଛନ୍ତି। ଏହାପରେ ଯଦି ଆମେ 5 ନମ୍ବର ବିଷୟରେ କଥା ହେବା, ତେବେ ଏଠାରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ ଖେଳୁଥିବାର ଦେଖିବାକୁ ପାଇଯିବେ। କେଏଲ୍ ରାହୁଲ ଦଳର ଏକ ଅଂଶ ରହିବେ। ବନ୍ଧୁଗଣ, ଯେହେତୁ ଆପଣ ସମସ୍ତେ ଜାଣିଛନ୍ତି ଯେ କେଏଲ୍ ରାହୁଲ ମଧ୍ୟ ଏହି ସମୟରେ ଭଲ ବ୍ୟାଟିଂ କରୁଛନ୍ତି। ବନ୍ଧୁଗଣ, ସେ ଶେଷ ମ୍ୟାଚ୍ରେ ବାଂଲାଦେଶ ବିପକ୍ଷରେ ଚମତ୍କାର ବ୍ୟାଟିଂ କରି 34 ରନ୍ର ସ୍କୋର କରିଥିଲେ। ଆପଣ ସମସ୍ତଙ୍କୁ ଦଳର କେଏଲ୍ ରାହୁଲ ଏଠାରେ 5 ନମ୍ବରରେ ଖେଳୁଥିବାର ଦେଖିବାକୁ ପାଇଯିବେ। ଏହାପରେ ଯଦି ଆମେ 6 ନମ୍ବର ବିଷୟରେ ଆଲୋଚନା କରିବା, ବନ୍ଧୁଗଣ, ଏଠାରେ ଏକ ବଡ଼ ପରିବର୍ତ୍ତନ ଦେଖାଯିବ। ଆପଣ ସମସ୍ତେ ଜାଣନ୍ତି ଯେ ବାଂଲାଦେଶ ବିପକ୍ଷରେ ଆଘାତ ହେତୁ ହାର୍ଦ୍ଦିକ ପାଣ୍ଡ୍ୟା ଟିମ୍ ଇଣ୍ଡିଆରୁ ବାହାରିଥିଲେ। ଟିମ୍ ଇଣ୍ଡିଆରୁ ବାହାରିବା ପରେ ସୂର୍ଯ୍ୟକୁମାର ଯାଦବଙ୍କୁ ନ୍ୟୁଜିଲାଣ୍ଡ ବିପକ୍ଷରେ ଦଳରେ ସାମିଲ କରାଯାଇଥିଲା। କିନ୍ତୁ ଏଠାରେ ସୂର୍ଯ୍ୟକୁମାର ଯାଦବ ପୁଣି ଥରେ ବିଫଳ ହୋଇଥିବା ପରି ଦେଖାଗଲା, ଯାହାଦ୍ୱାରା ଆପଣ ସମସ୍ତଙ୍କୁ ଇଂଲଣ୍ଡ ବିପକ୍ଷରେ ବର୍ତ୍ତମାନ ଯାଦବଙ୍କୁ ବହିଷ୍କାର କରି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦଳକୁ ଅଣାଯାଇଛି। କିନ୍ତୁ ଯଦି ହାର୍ଦ୍ଦିକ ପାଣ୍ଡ୍ୟା ସୁସ୍ଥ ନ ହୁଅନ୍ତି, ତେବେ ସେହି ସ୍ଥାନରେ ସୂର୍ଯ୍ୟକୁମାର ଯାଦବ 6 ନମ୍ବରରେ ଖେଳୁଥିବାର ଦେଖିବାକୁ ପାଇଯିବେ। ଆପଣ ସମସ୍ତେ ଜାଣନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ଜଣେ ଭଲ ଅଲରାଉଣ୍ଡର, ଯିଏକି ତାଙ୍କ ଦଳ ପାଇଁ ଚମତ୍କାର ପ୍ରଦର୍ଶନ କରୁଥିବାର ଦେଖାଯାଏ ଏବଂ ଉଭୟ ବଲ୍ ଏବଂ ବ୍ୟାଟ୍ ସହିତ ସେ ଚମତ୍କାର ପ୍ରଦର୍ଶନ କରନ୍ତି। ଆପଣ ସମସ୍ତେ ନିଶ୍ଚିତ ଭାବରେ ହାର୍ଦ୍ଦିକ ପାଣ୍ଡ୍ୟାକୁ ଷଷ୍ଠ ନମ୍ବରରେ ଖେଳୁଥିବାର ଦେଖିବାକୁ ପାଇଯିବେ।
ଦୋସ୍ତ, ଏହାପରେ 7 ନମ୍ବର ବିଷୟରେ କହିବାକୁ ଗଲେ ଆପଣ ସମସ୍ତେ ସାର୍ ରବୀନ୍ଦ୍ର ଜାଡେଜା ଏଠାରେ ଖେଳୁଥିବାର ଦେଖିବାକୁ ପାଇବେ। ଯେହେତୁ ଆପଣ ସମସ୍ତେ ଜାଣନ୍ତି ଯେ ରବୀନ୍ଦ୍ର ଜାଡେଜା ମଧ୍ୟ ବର୍ତ୍ତମାନ ସମୟରେ ବହୁତ ଭଲ ଫର୍ମରେ ଅଛନ୍ତି, ଯିଏକି ଗତ ମ୍ୟାଚ୍ରେ ମଧ୍ୟ ଚମତ୍କାର ବ୍ୟାଟିଂ କରିଥିଲେ। ନ୍ୟୁଜିଲାଣ୍ଡ ବିପକ୍ଷରେ ସେ 39 ରନ୍ର ଏକ ମ୍ୟାଚ୍ ୱିନିଂ ଇନିଂସ ଖେଳି ଟିମ୍ ଇଣ୍ଡିଆକୁ ବିଜୟ କରାଇଥିଲେ। ତେବେ ଜାଡୁଙ୍କୁ ଧୋନି ସପ୍ତମ ନମ୍ବରରେ ରଖିଛନ୍ତି। ଏହାପରେ ଧୋନି 8 ନମ୍ବର ବିଷୟରେ କଥାବାର୍ତ୍ତା କରି ଏଠାରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି। ବନ୍ଧୁଗଣ, ଯେପରି ତୁମେ ସମସ୍ତେ ଜାଣିଛନ୍ତି ଯେ ଶାର୍ଦ୍ଦୁଲ ଠାକୁର 8 ନମ୍ବରରେ ବ୍ୟାଟିଂ କରୁଥିବାର ଦେଖାଯାଆନ୍ତି। କିନ୍ତୁ ଏବେ ଆସନ୍ତୁ ଆମେ ସମସ୍ତଙ୍କୁ କହିବୁ ଯେ ମହମ୍ମଦ ସାମି ଫେରି ଆସିଛନ୍ତି। ସେ ଫେରିଥିଲେ ଓ ନ୍ୟୁଜିଲାଣ୍ଡ ବିପକ୍ଷରେ ପାଞ୍ଚଟି ୱିକେଟ୍ ନେଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲେ। ତ 8 ନମ୍ବରରେ ମହମ୍ମଦ ସାମି ନିଶ୍ଚିତ ଖେଳିବେ। ଏହାପରେ ଯଦି ଆମେ 9 ନମ୍ବର ବିଷୟରେ କଥା ହେବା, ଏଠାରେ କୁଲଦୀପ ଯାଦବ ଜଣେ ସ୍ପିନର ଭାବରେ ଖେଳୁଥିବାର ଦେଖାଯିବ, ଯିଏକି ବିଶ୍ୱକପ୍ରେ ସବୁ ମ୍ୟାଚ୍ରେ ସମସ୍ତ ଟିମ୍ ବିପକ୍ଷରେ ବହୁତ ଭଲ ଖେଳୁଛନ୍ତି। ଯଦି ଆମେ ଦଶମ ନମ୍ବର ବିଷୟରେ କଥା ହେବା, ତେବେ ଦଶମ ନମ୍ବରରେ ମହମ୍ମଦ ସିରାଜ ଖେଳିବେ। ଯେହେତୁ ଆପଣ ସମସ୍ତେ ଜାଣନ୍ତି ଯେ ମହମ୍ମଦ ସିରାଜ ବର୍ତ୍ତମାନ ବିପଜ୍ଜନକ ବୋଲିଂ କରୁଛନ୍ତି, ଯିଏକି ବିପଜ୍ଜନକ ବୋଲିଂ ସହିତ ବିପକ୍ଷ ଦଳ ପାଇଁ ଅସୁବିଧା ସୃଷ୍ଟି କରୁଛନ୍ତି। ଏହାପରେ ଯଦି ଆମେ 11 ନମ୍ବର ବିଷୟରେ କଥା ହେବା, ତେବେ ଏମ୍ ଏସ୍ ଧୋନି ମଧ୍ୟ 11 ନମ୍ବରରେ କୌଣସି ଚେଞ୍ଜ କରିନାହାନ୍ତି। ତେଣୁ ଆପଣ ସମସ୍ତେ ଜାଣିଛନ୍ତି 11 ନମ୍ବରରେ ଜସପ୍ରୀତ ବୁମରାଙ୍କ ସ୍ଥାନ। ତେବେ ଜସପ୍ରୀତ ବୁମରା 11 ନମ୍ବରରେ ନିଶ୍ଚିତ ଭାବରେ ଖେଳିବାକୁ ପାଇଯିବେ। ତ ଦୋସ୍ତ, ଏହା ଥିଲା ଏମ୍ ଏସ୍ ଧୋନିଙ୍କର ପ୍ଲେଇଂ 11, ଯାହାକି 29 ଅକ୍ଟୋବରରେ ଆପଣମାନେ ଇଂଲଣ୍ଡ ବିପକ୍ଷରେ ଖେଳିବାକୁ ଯାଉଛନ୍ତି। ତେବେ ଆପଣଙ୍କ ମତରେ ଏହି ଟିମ୍ରେ କ'ଣ ବଡ଼ ପରିବର୍ତ୍ତନ କରିବା ଦରକାର, ଗୋଟେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ। ତ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।